କ୍ରାଇମବ୍ରାଞ୍ଚ ଉପରକୁ ମୁଁ ତ ତାଙ୍କ ପାଦ ଧରିଛି, ତାଙ୍କୁ ମୋ କାନିରେ ମୁଁ ତାଙ୍କୁ ନ୍ୟାୟର ଭିକ୍ଷା ମାଗିଛି। ଆଉ ସେମାନେ ତ ମୋତେ କଥା ଦେଇଛନ୍ତି, ଯଦି ସେମାନେ ବେଇମାନ କରିବେ, ମୁଁ ଉଡ଼ି ଉଡ଼ି କେତେ ବାଟ ଯିବି? ଯାହା ବି ହଉ, ଜୀବନ ଥିବା ଯାକ ମୁଁ ଯୋଉ ଯାକେ ମୋତେ ପ୍ରଭୁ ନେଇପାରିବେ, ମୁଁ ଯାଇପାରିବି। ଆଉ ଏତିକି କହିବି, ସେ ଯଦି ନ ଇଏ କରିପାରିବେ, ତାଙ୍କ ପାଦ ତଳକୁ ପୁଣି ଯିବି। ତାଙ୍କୁ ପୁଣି ମୁଁ କହିବି, ମୋର ତମେ ମୋ କେସ୍ ମୋ ଦେଇଦିଅ, ସିବିଆଇ ପାଖକୁ ଦେଇଦିଅ। ତାକୁ କହିବି, ସିବିଆଇକୁ ଦେବାକୁ ଚେଷ୍ଟା କରିବି। ସିବିଆଇକୁ ତାଙ୍କୁ ବି ପାଦ ଧରିକିରି, ତାଙ୍କୁ ବି ପାଦ ଧରିକି ମୋ ପୁଅ ପାଇକି ମୁଁ ଭିକ୍ଷା ମାଗିବି। ସେଠୁ ବି ଯଦି ମୁଁ ନିରାଶ ହୁଏ, ମୁଁ ପ୍ରଧାନମନ୍ତ୍ରୀ ପାଖକୁ ବି ଯାଇପାରିବି। ସେଠି ବି ସେଇଠି ଦେଖିବି, ଯଦି ମୋତେ ନ୍ୟାୟ ନ ମିଳିଲା, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପାଖେ ଇଏ ଜୀବନ ରଖିବାର ଆଉ କିଛି ଇଏ ନାହିଁ, ସେଇଠି ଜୀବନ ତ୍ୟାଗ କରିବୁ। ଏଇଟା ମୋର ଫାଇନାଲ ଡିସାଇଡ୍, ମୋର ଆଉ କିଛି ଇଏ ନାହିଁ। ମୁଁ ଯୋଉଠି ରହିଛି, ଆଉ ବି ମୋର କିଛି କହିବାର ଅଛି। ମୁଁ ଯୋଉଠି କେବଳ ମୁଁ ଖାଲି ରହିଛି, ମୋର କୋଳ ଶୂନ୍ୟ, ମୁଁ ଅନାଥ। କେବଳ ଇଏ ଲଢ଼େଇ ସକାଶେ ମୁଁ ଧୈର୍ଯ୍ୟ ଧରିକିରି ରହିଛି, କେବଳ ଇଏ ଲଢ଼େଇ ପାଇଁ। ସବୁ ବାପା ମାନେ ଦେଖୁଥାନ୍ତୁ, ସବୁ ମା ମାନେ ବି ଦେଖୁଥାନ୍ତୁ, ମୁଁ ଲଢ଼େଇ କଲେ ମୋ ପୁଅକୁ ମୁଁ ପାଇବିନି। ଇଏ ଲଢ଼େଇ ଇଏ ସାରା ସଂସାର ପୁଅ ପାଇଁ ମୋର। ମୁଁ ଜାଣିଛି ମୋ ପୁଅ ପାଇଁ ପାଇବିନି, କିନ୍ତୁ ଇଏ ଯୋଉ ଲଢ଼େଇ ହେଲା, ମୋ ପୁଅ ଦୁନିଆରୁ ହଜିଗଲା। କିନ୍ତୁ କେତେ ଏ ଲଢ଼େଇରେ ଯଦି ମୋତେ ନ୍ୟାୟ ଭିକ୍ଷା ମିଳିଯିବ, କେତେ ପୁଅମାନେ ବଞ୍ଚିବେ, କେତେ ଝିଅମାନେ ସମସ୍ତେ ଟିକେ ଖୋଲା ଆକାଶରେ ଉଡ଼ିଲା ଭଳିଆ ତାଙ୍କ କର୍ମ କରିପାରିବେ। ଏବେ ବି କର୍ମ କରିବାକୁ ଯୋଉ ପୁଅ ଯାଉଥିବ, ତା ମା ତା ପୁଅ ଆସିବା ଯାକେ ତା ମାର ନା ଖାଇ ବଞ୍ଚିବାକୁ, ମୁଁ ଯେମିତି ଦିଟା ଖାଉଛି, ସେ ସିନା ସେମିତି ଦିଟା ଖାଇ ଦଉଥିବ, ତା ପୁଅ ବାଟକୁ ସେ ଚାହିଁ ରହିଥିବ, କେମିତି ମୋ ପୁଅ ମୋ ପାଖକୁ ଆସିବ, ମୋ କୋଳକୁ ଆସିବ। ପ୍ରାୟ ମାର ବି ବିଶ୍ୱାସ ରହୁନଥିବ, ମୋ ପୁଅ ଯାଇଛି, ଆସିବ ମୋ ପାଖକୁ। ସେ ପୋଲିସ ମାନଙ୍କୁ କ'ଣ ପାଇଁକି ଗିରଫ କରାଯାଉନି? ସେ ଆଡ଼ିସନାଲ ସେ ରାକ୍ଷସକୁ, ସେ ଏଡିଜି ରାକ୍ଷସକୁ କ'ଣ ପାଇଁକି, ତାଙ୍କୁ କାହିଁକି ଗିରଫ କରାଯାଉନାହିଁ? ତମେ ଆଉ କେମିତି ଏତେ ଭିଡ଼ରେ ମୋ ପୁଅକୁ ଯୋଉ ନିର୍ମମ ଭାବେ ଯୋଉ ପଶୁ ଭଳି ମାରିଛନ୍ତି, ହେ ଭଗବାନ, ଆର ନ୍ୟାୟ ସତରେ ମୁଁ ଏଠି ପାଇବି କି ନାହିଁ, ମତେ ବିଶ୍ୱାସ ନାହିଁ।